ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ମତରେ ଯଦି ଆମେ ବର୍ତ୍ତମାନର ଶିଶୁମାନଙ୍କ ଉପଯୁକ୍ତ ଯତ୍ନ ନେବା, ତାଙ୍କୁ ଉଚିତ ମାର୍ଗରେ ନେବା, ତେବେ ଆମେ ଏକ ସୁନ୍ଦର ଭାରତର ପରିକଳ୍ପନା କରିପାରିବା। ତେଣୁ ତାଙ୍କ ଜନ୍ମଦିନ ନଭେମ୍ବର 14 ତାରିଖ ଦିନଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ଆଜିର କବିତା ଶିଶୁ ଦିବସ। ଶିଶୁଟି ହସିଲେ ଏଦେଶ ହସିବ, ଶିଶୁଟି ହସିଲେ ଏଦେଶ ହସିବ, ଏହି କଥା ସେ ବୁଝିଥିଲେ। ସେହିଦିନ ଚାଚା ଶିଶୁଙ୍କ ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ନିଜର ଜନ୍ମ ଦିନକୁ, ନିଜର ଜନ୍ମ ଦିନକୁ ସାରା ଭାରତରେ ସେ ଘୋଷଣା କଲେ ଶିଶୁ ଦିବସ ପାଳିବାକୁ, ଶିଶୁ ଦିବସ ପାଳିବାକୁ। ଯାହାଙ୍କ ମନଟା, ଯାହାଙ୍କ ପ୍ରାଣଟା ଶିଶୁ ସ୍ନେହରେ ଭରିଥିଲା, ଯାହାଙ୍କ ମନଟା, ଯାହାଙ୍କ ପ୍ରାଣଟା ଶିଶୁ ଦିବସରେ ଭରିଥିଲା, ସେହି ମାନବକୁ ଭାରତର ଶିଶୁ ଚାଚା ନେହେରୁ ଡାକିଥିଲା ଶିଶୁ ପ୍ରଗତିର ସୂତ୍ରଧାର, ଶିଶୁ ପ୍ରଗତିର ସୂତ୍ରଧାର। ଏହି ଉକ୍ତିଟିର ମରମର କଥା ବୁଝିଥିଲେ ଚାଚା ନେହେରୁ ଆମର, ବୁଝିଥିଲେ ଚାଚା ଆମର। ଚାଚା କହୁଥିଲେ, ବଞ୍ଚିବାକୁ ଚାହେଁ ଶିଶୁଙ୍କ ଗହଣରେ ମୁହିଁ। ଚାଚା କହୁଥିଲେ, ବଞ୍ଚିବାକୁ ଚାହେଁ ଶିଶୁଙ୍କ ଗହଣରେ ମୁହିଁ। ସେଥିପାଇଁ ଚାଚା କଳ୍ପନା କରିଲେ ଶିଶୁଟିର ଉନ୍ନତି ପାଇଁ। କହୁଥିଲେ ଚାଚା ଏ କଥା, କହୁଥିଲେ ଚାଚା ଏ କଥା, ଉତ୍ତମ ହୋଇବ ଶିଶୁର ବିକାଶ ମାତା ହୋଇଲେ ସୁଶିକ୍ଷିତା, ମାତା ହୋଇଲେ ସୁଶିକ୍ଷିତା। ଶିଶୁ ହତ୍ୟାକାରୀ, ଶିଶୁ ଅତ୍ୟାଚାରୀ ବଢୁଅଛି ଦିନକୁ ଦିନ। ଶିଶୁ ହତ୍ୟାକାରୀ, ଶିଶୁ ଅତ୍ୟାଚାରୀ ବଢୁଅଛି ଦିନକୁ ଦିନ। ଶିଶୁଟିର ଶିକ୍ଷା ବହୁତ ସପନ, ମାଜୁଛି ଅଇଁଠା ବାସନ। ମିଳୁନି ଶିଶୁକୁ ସମ୍ମାନ, ମିଳୁନି ଶିଶୁକୁ ସମ୍ମାନ। ମାତା ଯଦି ଏଠି ଅନାଥ ସଜାଏ, ବିକାଶ ହେବ କି ଶୈଶବ ମନ, ବିକାଶ ହେବ କି ଶୈଶବ ମନ? ପ୍ରକୃତରେ ଚାଚା କରୁଛୁ ଆହ୍ୱାନ, ଜନମ ନିଅନ୍ତନି ପୁଣି ଥରେ। ପ୍ରକୃତରେ ଚାଚା କରୁଛୁ ଆହ୍ୱାନ, ଜନମ ନିଅନ୍ତନି ପୁଣି ଥରେ। ତୁମ କଳ୍ପନାରେ ଏ ଦେଶ ଶିଶୁକୁ କୋଳେଇ ନିଅନ୍ତ ଆଉ ଥରେ। ଦିଅନ୍ତ ତୁମେ ଆଦର୍ଶ ଶିକ୍ଷା, ଦିଅନ୍ତ ତୁମେ ଆଦର୍ଶ ଶିକ୍ଷା। ମହାତ୍ମା ଗାନ୍ଧୀଙ୍କ ରାମ ରାଇଜଟା ପୁଣି ଥରେ ଫେରି ଆସନ୍ତା, ମହାତ୍ମା ଗାନ୍ଧୀଙ୍କ ରାମ ରାଇଜଟା ପୁଣି ଥରେ ଫେରି ଆସନ୍ତା। ଯଦି କବିତାଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ କବିତା ଶୁଣନ୍ତୁ। ନମସ୍କାର।